ସୁନ୍ଦରଗଡ଼ ଜିଲ୍ଲା କଳା, ସଂସ୍କୃତି, ପରମ୍ପରା ଓ ଗୌରବମୟ ବାର୍ତ୍ତା ନେଇ ଆରମ୍ଭ ହୋଇଛି ସୁନ୍ଦରଗଡ଼ ଜିଲ୍ଲା 78ତମ ପ୍ରତିଷ୍ଠା ଦିବସ ଓ 14ତମ ଜିଲ୍ଲା ମହୋତ୍ସବ ଯତରା 2025 ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ରଘୁନାଥପାଲି ବିଧାୟକ ଦୁର୍ଗା ତନ୍ତି, ପୌର ଅଧ୍ୟକ୍ଷ ତନୟ ମିଶ୍ର ଯୋଗ ଦେଇଥିଲେ। ଚଳିତ ମାସ 1 ତାରିଖରୁ ହେବାକୁ ଥିବା ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଓ ଲୋକ ମହୋତ୍ସବ ଯତରା 2025 ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଲୋକକଳା, ସଂସ୍କୃତି, ଐତିହ୍ୟ ବହୁ ପୁରୁଣା। ଆଦିବାସୀଙ୍କର ଲୋକକଳା ତଥା ସଂସ୍କୃତିକୁ ନେଇ ପ୍ରତିବର୍ଷ ପାଳିତ ହୋଇଆସୁଛି ଏହି ଲୋକ ମହୋତ୍ସବ ଯାତ୍ରା। ଏଭଳି ଆୟୋଜନକୁ ନେଇ ଅତିଥିମାନେ ବେଶ ପ୍ରଶଂସା କରିବା ସହିତ ପୂର୍ବରୁ ଏଭଳି କାର୍ଯ୍ୟକ୍ରମ କେବଳ ଗ୍ରାମାଞ୍ଚଳରେ ସୀମିତ ରହିଥିଲା, ବର୍ତ୍ତମାନ କଳାକାରମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏଭଳି ଉତ୍ସବ ଏକ ମାଧ୍ୟମ ବୋଲି କହିଛନ୍ତି ଅତିଥି। ଜିଲ୍ଲା ସଂସ୍କୃତି ପରିଷଦ, ଓରମାସ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେଉଛି। ଏଥିପାଇଁ 233ଟି ଷ୍ଟଲ ଖୋଲାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ କାରିଗରଙ୍କର ପ୍ରସ୍ତୁତ ସାମଗ୍ରୀ, ପୁସ୍ତକ ମେଳା, ତା ସହିତ ଖାଦ୍ୟ ପ୍ରସ୍ତୁତି ସାମଗ୍ରୀ ସହ ବିଭିନ୍ନ ବିଭାଗର ଷ୍ଟଲ ଖୋଲାଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ରାଉରକେଲା ମୁଣ୍ଡାରୀ ଭୂମିକ ଦଳଙ୍କ କର୍ମା ନୃତ୍ୟ, ସୁନ୍ଦରଗଡ଼ ଜନଜୀବନର ରାଧିକେ, ଭୁବନେଶ୍ୱର ସ୍ଥିତ ନୃତ୍ୟ ନୈବେଦ୍ୟ କଳାକାରଙ୍କ ଓଡ଼ିଶୀ ନୃତ୍ୟ ସହ ବଲିଉଡ ଗାୟକ ସୁଦେଶ ଭୋସଲେଙ୍କ ଗୀତରେ ଏହି ଶୀତୁଆ ସନ୍ଧ୍ୟାର ବେଶ ମଜା ଉଠାଇଥିଲେ ଦର୍ଶକ। ଗାୟକ ସୁଦେଶ ଭୋସଲେ ଦର୍ଶକଙ୍କ ପାଖକୁ ଆସି ସଙ୍ଗୀତ ପରିବେଷଣ କରିଥିଲେ। ଫଳରେ ଦର୍ଶକମାନେ ବେଶ ଉତ୍ଫୁଲ୍ଲିତ ହୋଇ ବେଶ ମଜା ଉଠାଇଥିଲେ। ଉଦ୍ଘାଟନ ପୂର୍ବରୁ ସକାଳେ ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଯାତ୍ରା ପୂର୍ବରୁ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା କରାଯାଇଥିଲା ଏବଂ ସେହି ଗ୍ରାମାଞ୍ଚଳର ପ୍ରତିଭାମାନେ ଆଜି ଜିଲ୍ଲାସ୍ତରରେ ସେମାନଙ୍କର କଳା ଦେଖାଇବାର ସୁଯୋଗ ପାଇବେ। ଏହାଛଡ଼ା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ସାମଗ୍ରୀ ବିକ୍ରି ସହିତ କିଭଳି ଭାବରେ ଅଧିକରୁ ଅଧିକ ଭାବରେ ସାମଗ୍ରୀ ବିକ୍ରି ହୋଇପାରିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଲୋକେ ଉଠାଇ ପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ପ୍ରବଳ ଥଣ୍ଡା ଅନୁଭୂତ ହେଉଥିଲେ ମଧ୍ୟ ଲୋକେ ମେଳାରେ ବୁଲାବୁଲି କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ ମଜା ଉଠାଇଥିଲେ।
ରେ ବିଭିନ୍ନ ପ୍ରକାର ଜିନିଷର ପ୍ରଦର୍ଶନୀ ଲଗା ହେଇଛି। ଆମେ ତାକୁ ବୁଲିକିରି ଦେଖୁଛୁ ଆଉ ବହୁତ ବଢ଼ିଆ ହେଇଛି। ଲୋକମାନେ ଭଲ ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ। 17ଟା ବ୍ଲକରେ ହେଇସାରିଛି, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି। ଆଉ ସେଥିରେ ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଛନ୍ତି, ତାଙ୍କର ବିଭାଗ ବି ସବୁଠୁ ବେଶୀ ଓରମାସ ଏଠି ପାର୍ଟିସିପେଟ୍ କରିଛି ଆଉ ଭଲ ପାର୍ଟିସିପେସନ୍ ହେଇଛି। ଲୋକମାନେ ଏଥିରୁ ଦେଖିକିରି ବହୁତ କଥା ଶିଖିପାରିବେ ଆଉ ସେମାନେ ତାଙ୍କର ନିଜର କାମରେ ତାକୁ ଆପଣେଇ ପାରିବେ, ଏଟା ଲାଭ ହେଇପାରିବ।
Bureau report, Sanchar live.